କୋରାପୁଟ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସଂଘର ଉପସଭାପତି ନିରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ଚିକିତ୍ସା ଭତ୍ତା ପ୍ରଦାନ କରିବା ସହ କରୋନା ସମୟରୁ ବନ୍ଦ କରାଯାଇଥିବା ରେଲୱେ ପାସ୍କୁ ପୁନଃ ପ୍ରଚଳନ କରିବା, ସରକାରୀ ଓ ବେସରକାରୀ ବସ୍ ଯାତ୍ରାରେ 50% ରିହାତି ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ସମ୍ପାଦକ ଭଗବାନ ନାହକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭୀମସେନ ଜେନା, ମାର୍କଣ୍ଡ ପାଢ଼ୀ, ତ୍ରିନାଥ ଗୁରୁ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ହୃଷିକେଶ ପାଢ଼ୀ, ସୁଧାକର ପଟ୍ଟନାୟକ ପ୍ରମୁଖ ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା ରଖିବେ।
ହଁ, ଭଗବାନ ନାୟକ, ମୁଁ ହେଉଛି ଜେନେରାଲ ସେକ୍ରେଟାରୀ କୋରାପୁଟ ଜିଲ୍ଲାର
ଅବସର।
ଅବସରପ୍ରାପ୍ତ କର୍ମଚାରୀ ସଂଘର
ସାର୍, ଆଜି କାହିଁକି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଜେନେରାଲ ସେକ୍ରେଟାରୀ।
କ'ଣ ସବୁ ଦାବି ରଖିଛନ୍ତି?
ଆମର ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଆଜି ହେଉଛି ସାରା ଓଡ଼ିଶାରେ ପ୍ରତିବାଦ ସପ୍ତାହ ଚାଲିଛି ଆମର 24 ତାରିଖରୁ ମେ 2 ତାରିଖ ପର୍ଯ୍ୟନ୍ତ। ସେ ଅବସରରେ ଆମେ ଆଜି କୋରାପୁଟଠାରେ 24 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର, 10 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଦେବୁ ଥ୍ରୁ ଜିଲ୍ଲାପାଳଙ୍କ ଜରିଆରେ। ଆଉ ସେଥିପାଇଁ ଆମେ ଆସିଛୁ କୋରାପୁଟର ବିଭିନ୍ନ ଜାଗାରୁ, କାକରିଗୁମା, କୋଲାବନଗର ଏବଂ ଆମର ବିଭିନ୍ନ ଜାଗାରେ ମଧ୍ୟ ବ୍ଲକ ଏରିଆରେ ମଧ୍ୟ ବିଡ଼ିଓମାନଙ୍କ ମାଧ୍ୟମରେ ଆଜି ଦିଆହେଉଛି। ଆମେ କୋରାପୁଟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାକୁ ବସିଛୁ। ଆଜ୍ଞା, ଦାବି ରହିଛି ଆମର ମେନ୍ ହେଲା ଚିକିତ୍ସା ଭତ୍ତା।
ଦାବି ସବୁ କ'ଣ ରଖିଛନ୍ତି?
ସାରା ଭାରତବର୍ଷର 28ଟି ରାଜ୍ୟ ଏବଂ କେନ୍ଦ୍ର ସରକାର ତାଙ୍କର କର୍ମଚାରୀମାନଙ୍କୁ ଦେଉଥିଲା ବେଳେ ଚିକିତ୍ସା ଭତ୍ତା ଆଉ ଚିକିତ୍ସା ସୁବିଧା ଆମ ରାଜ୍ୟରେ କେବଳ ଗୋଟିଏ ମାତ୍ର ବିଚାର ବିଭାଗର କର୍ମଚାରୀମାନଙ୍କୁ ଛାଡ଼ିଦେଲେ ଆଉ କାହାକୁ ଦେଉନାହାନ୍ତି ରାଜ୍ୟ ସରକାର। ତେଣୁକରି ଆମେ ଡିମାଣ୍ଡ କରୁଛୁ, ଦୀର୍ଘ ଦିନ ହେଲା ଡିମାଣ୍ଡ କରି ଆସୁଛୁ ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା ମଧ୍ୟ କରିସାରିଛୁ। ଏ ଆଲୋଚନା କରିବା ଫଳରେ ଆଜି ପର୍ଯ୍ୟନ୍ତ ଯଦିଓ ସେମାନେ କହିଥିଲେ ଆମେ ଦେବୁ ବୋଲିକିରି ପଜିଟିଭ ଚିନ୍ତାଧାରା କରି କହିଥିଲେ, କିନ୍ତୁ ଆଜି ସୁଦ୍ଧା ଦେବାର କୌଣସି ଦେଖାଯାଉନାହିଁ, ଇଏ ଦେଖାଯାଉନାହିଁ।
ଅନ୍ୟ ରାଜ୍ୟ ଜାଗାରେ ଆପଣ ଏଇଭଳିଆ ଚିକିତ୍ସା ଭତ୍ତା ପାଉଛନ୍ତି ସରକାରୀ ତରଫରୁ?
ପାଉଛନ୍ତି, ହଁ, ସରକାରୀ। ଆମେ ଆପଣଙ୍କୁ ଲିଷ୍ଟ ଦେଇଛୁ, ସେ ଲିଷ୍ଟ ଦେଖିବେ, ଭଲ ଭାବରେ ଦେଖିବେ। ପ୍ରାୟ 25-26ଟା ରାଜ୍ୟ ଦେଉଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ଦେଉଛନ୍ତି। କେତେ କେତେ ଟଙ୍କା ଦେଉଛନ୍ତି ସବୁ ବିଷୟ ଆମେ ଲେଖିକି ଦେଇଛୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।